ପାରାଦୀପ ଉପକୂଳରେ ଆରମ୍ଭ ହୋଇଛି ସମରାଭ୍ୟାସ। ଦୁଇଦିନିଆ ମିଳିତ ସମରାଭ୍ୟାସର ନାଁ ରହିଛି ସି ଭିଜିଲ୍। ଏଥିରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହା ବିଶାଖାପଟ୍ଟନମ ଓ ଓଡ଼ିଶା ନାଭାଲ ଅଫିସର ଇନଚାର୍ଜ ପକ୍ଷରୁ ମିଳିତ ଭାବେ ଆୟୋଜିତ କରାଯାଇଛି। ଗତ ଡିସେମ୍ବର 5 ଓ 6 ତାରିଖରେ 2 ଦିନ ଧରି ସାଗର କବଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ପୁଣି ଏକ ସମରାଭ୍ୟାସ ପାରାଦୀପ ଉପକୂଳରେ କରାଯାଇଛି। ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଓ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ 16ଟି ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଜଳପଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ରୋକିବାରେ ମଧ୍ୟ ମକଡ୍ରିଲ୍ କରାଯିବ। ରେଡ୍ ଟିମ୍ ଓ ବ୍ଲୁ ଟିମ୍ ଗଠନ କରାଯାଇ ଆତଙ୍କବାଦୀ ବେଶରେ ଗୋଟିଏ ଟିମ୍ ସ୍ଥଳଭାଗରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ତ ଅନ୍ୟ ଟିମ୍ ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରିବେ ଏହି ସମରାଭ୍ୟାସରେ। ତେବେ ପାରାଦୀପ ଉପକୂଳରେ ଆରମ୍ଭ ହୋଇଛି ବଡ଼ ସମରାଭ୍ୟାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ଗୋଟିଏ ବଡ଼ ସମରାଭ୍ୟାସ କୁହାଯାଉଛି ଯାହାକି 2 ଦିନ ଧରି ଚାଲିବ। ତେବେ କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି, କେତୋଟି ଟିମ୍ ଗଠନ କରାଯାଇଛି ଏବଂ ଏହି ସମରାଭ୍ୟାସର କ'ଣ ମୂଳ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଦୁଇଥର ଏଭଳି ସମରାଭ୍ୟାସ କରାଯାଏ। ଦେଖନ୍ତୁ, ଯୋଉ 26/11 ମୁମ୍ବାଇ ଆକ୍ରମଣ ହେଇଥିଲା, ସେବେଠୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ଏବଂ ଉପକୂଳରେ କେମିତି ସୁରକ୍ଷା କଡ଼ାକଡ଼ି କରାଯିବ, କିନ୍ତୁ ବାହ୍ୟ ଶତ୍ରୁମାନେ ଜଳପଥରେ ଆସି ସ୍ଥଳପଥରେ ଯୋଉ ସ୍ଥଳ ଭାଗରେ ଆକ୍ରମଣ ନ କରିବେ, ସେ ନେଇ ଏକ ସମରାଭ୍ୟାସ ପ୍ରତିବର୍ଷ ଦୁଇଥର କରାଯାଉଛି। ତେଣୁ ଏଥିରେ ପାରାଦୀପ ବନ୍ଦର, କୋଷ୍ଟଗାର୍ଡ, ନେଭି ଏବଂ CISF, Odisha police, marine police ସମସ୍ତଙ୍କୁ ସାମିଲ କରାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ଏବଂ ତାଙ୍କ ଭିତରେ କେମିତି ବାହ୍ୟ ଶତ୍ରୁ ଆସି ପାରାଦୀପ ହଉ, ଉପକୂଳ ହଉ, ଆକ୍ରମଣ ନ କରିବେ, ସେ ଗୋଟେ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟେ ବ୍ଲୁ ଟିମ୍, ଗୋଟେ ରେଡ୍ ଟିମ୍। ଗୋଟେ ଟିମ୍ ଯିଏକି ଜଳପଥରେ ଆସି ସ୍ଥଳ ଭାଗରେ ଆକ୍ରମଣ କରିବାକୁ ଗୋଟେ ଯୋଜନା କରିବ ଏବଂ ଅନ୍ୟ ଗୋଟେ ଟିମ୍ ତାକୁ କେମିତି ପ୍ରତିହତ କରିବ, ସେ ନେଇ ଗୋଟେ ସମରାଭ୍ୟାସ ପ୍ରତିବର୍ଷ ଗୋଟେ କରାଯାଉଛି। କିନ୍ତୁ ଗୋଟେ ପାରାଦୀପ ବନ୍ଦର ହଉ, ଉପକୂଳ ଯୋଉ ଉପକୂଳ ସୁରକ୍ଷା ନେଇ ଏବଂ ବିଭିନ୍ନ ଯୋଉ ବିଭାଗର ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଏଇ ଯୋଉ ମିଳିତ ଅଭ୍ୟାସ ପ୍ରତିବର୍ଷ କରାଯାଉଛି।
ତେବେ ରଶ୍ମିରଞ୍ଜନ, ଏହି ସମରାଭ୍ୟାସ ଦେଖିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ରହିଛି କି ନାହିଁ ସେଠାରେ?
ଦେଖନ୍ତୁ, ଇଏ ତ ସମୁଦ୍ର ଭିତରେ ଯାହା କୁହାଯାଉଛି, ଏଟା ଉପକୂଳ ସୁରକ୍ଷା ନେଇ ଏଟା କରାଯାଉଛି। କୋଷ୍ଟଗାର୍ଡ ହଉ, ନେଭି ହଉ, ମେରାଇନ ପୋଲିସ ହଉ, ଏଟା ସମରାଭ୍ୟାସଟା ପାଣି ଭିତରେ ଯାଇକି ସମୁଦ୍ର ମଧ୍ୟରେ କରାଯାଏ। କିଭଳି ସମୁଦ୍ର ପଥ ଦେଇକି, ଯୋଉ ଜଳପଥ ଦେଇକି ବାହ୍ୟ ଶତ୍ରୁ ପ୍ରବେଶ ନ କରିବେ, ତା ନେଇ ଏ ଗୋଟେ ସମରାଭ୍ୟାସ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।